ଫୁଲ ଛାଡ଼ି ଶଙ୍ଖ ଧରିଛନ୍ତି ସୁବାସ ଚୌହାନ। ଟିକଟ ବଣ୍ଟନକୁ ନେଇ ଅସନ୍ତୋଷ ପ୍ରକାଶ କରିବା ସହିତ ଗତକାଲି ବିଜେପିରୁ ଇସ୍ତଫା ଦେଇଥିବା ସୁବାସ ଚୌହାନ ନବୀନ ନିବାସ ଯାଇ ବିଜେଡିରେ ଯୋଗ ଦେଇଛନ୍ତି। ପୂର୍ବରୁ ସେ ବିଜେଡିରେ ସାମିଲ ହେବା ନେଇ ପରୋକ୍ଷରେ ସୂଚନା ଦେଇଥିଲେ। ନବୀନ ବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇଛନ୍ତି। ତେବେ ବିଜେଡିରେ ସାମିଲ ହେବା ପାଇଁ କୌଣସି ସର୍ତ୍ତ ରଖି ନାହିଁ ବୋଲି ସେ କହିଛନ୍ତି। ଅଧର୍ମ ଏବଂ ଅହଙ୍କାର ବିରୋଧରେ ଲଢ଼େଇ ଜାରି ରହିବ। 2019ରେ କୌଣସି ନିର୍ବାଚନ ଲଢ଼ିବି ନାହିଁ ବୋଲି ସୁବାସ କହିଛନ୍ତି। ଆରଏସ୍ଏସ୍ରେ ଅଛି ଏବଂ ରହିବି ବୋଲି ସ୍ପଷ୍ଟ କରିଛନ୍ତି ସୁବାସ।
I am glad that Sri Subhash Chauhan, senior BJP leader of Western Odisha, along with hundreds of his followers, have joined the Biju Janata Dal today. I welcome them joining, and their joining will strengthen the Biju Janata Dal, particularly in Western Odisha. He will be given an excellent position.
ତେବେ ବିଜେଡିରେ ମିଶିବା ପରେ କ'ଣ ରହିଛି ସୁବାସ ଚୌହାନଙ୍କ ପ୍ରତିକ୍ରିୟା, ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ହରିହର ଚାନ୍ଦ।
ବିଜେଡିରେ ଆଜି ବିଧିବଦ୍ଧ ଭାବେ ସୁବାସ ଚୌହାନ ଯୋଗ ଦେଇଛନ୍ତି। କିଛି ସମୟ ପୂର୍ବରୁ ସେ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଦଳରେ ସାମିଲ ହୋଇଛନ୍ତି। ଆମେ ତାଙ୍କ ସହିତ ବିସ୍ତୃତ ଭାବେ ଆଲୋଚନା କରିବା। ଆପଣ କାହିଁକି ବିଜେଡିରେ ଯୋଗଦାନ ଦେବା ପାଇଁ ନିଷ୍ପତ୍ତି କଲେ?
ମୁଁ କହିଥିଲି ମୋର ସବୁ ସମର୍ଥକ ଯେଉଁମାନେ ଅଛନ୍ତି, ମୋର ପୃଷ୍ଠପୋଷକ ଯେଉଁମାନେ ବୁଦ୍ଧିଜୀବୀ, ତାଙ୍କୁ ପଚାରିବି ଏବଂ ମୋର ବିଚାରର ସମାନତା ଯେଉଁଠି ଥିବ, ମୋତେ ଯେଉଁଠି ସୁରକ୍ଷା ମିଳିବ, ସେଇଥିରେ ମୁଁ ଯୋଗ ଦେବି। ଆପଣ ଦେଖୁଥିବେ ମୁଁ ଗୋଟେ ଅନ୍ୟାୟ ବିରୁଦ୍ଧରେ, ଗୋଟେ ଅହଙ୍କାରୀ ପୁରୁଷ ବିଷୟରେ ଗତ 2 ଦିନ 3 ଦିନ ହେଲା ସ୍ୱର ଉତ୍ତୋଳନ କରୁଛି। କିଛି ଲୋକ ଭାବୁଥିବେ ଯେ ସୁବାସ ଚୌହାନ ବିଜେଡ଼ିରେ ଯୋଗ ଦେଲା ଏଇଥିପାଇଁ ତାର ନିଜର ସ୍ୱାର୍ଥ କିଛି ଥିବ ଆଉ ସେଇଥିପାଇଁ ସେଥିରେ ଯୋଗ ଦେଉଛି। ଲୋକ ଭିତରେ ରହିକରି ସଂଗ୍ରାମ କରିବା କଥା ମୋତେ କହୁଥିଲେ, ବିଜେପି ଭିତରେ ରହିକରି, କିନ୍ତୁ ମୋତେ ଲାଗିଲା ଯେ ଏ ପ୍ରକ୍ରିୟାରେ କିଛି କୌଣସି ନା କୌଣସି ଜାଗାରେ ସୁଧୁରିବା ଭଳିଆ ଲାଗୁନାହିଁ, ତେଣୁକରି।
ବରଗଡ଼ ଲୋକସଭା ଆସନରୁ ଆପଣଙ୍କୁ ପ୍ରାର୍ଥୀ କରାଗଲା ନାହିଁ, ତାହା ହିଁ ପ୍ରମୁଖ କାରଣ?
ମୋଟେ ନୁହଁ। ମୋତେ ପ୍ରାର୍ଥୀ କରିବା ନ କରିବା କଥାରେ ମୁଁ କେବେ ଚାହିଁନଥିଲି। ଆଜି ପର୍ଯ୍ୟନ୍ତ କାହାକୁ ମୁଁ ମାଗି ଯାଇନି। ମୁଁ କାମ କରୁଥିଲି, ମୋର କାମ ଉପରେ ପ୍ରବଳ ବିଶ୍ୱାସ ଥିଲା ଯେ ମୋତେ ପାର୍ଟି ଟିକେଟ୍ ଦେବ। କେବଳ ମୋତେ ପାର୍ଟି ଟିକେଟ୍ ଦେବାର କଥା ନାହିଁ, ଆପଣ 40ରୁ ଉର୍ଦ୍ଧ୍ୱ ଲୋକଙ୍କୁ ମୁଁ ଗଣେଇ ଦେଇପାରିବି ଯେଉଁମାନେ ନିଜ ନିଜ କ୍ଷେତ୍ରରେ କାମ କରୁଥିଲେ, କେବଳ ତାଙ୍କର ଯୋଗ୍ୟତାର ଆଧାରରେ ଟିକେଟ୍ ଦିଆହେଇନି। ଯେଉଁମାନେ ଚାପୁଲୁସି କଲେ, ଯେଉଁମାନେ କାମ ନ କଲେ, ଯେଉଁମାନେ ଠକିଲେ, ଯେଉଁମାନେ ପ୍ରିୟାପ୍ରୀତି ତୋଷଣରେ ବିଶ୍ୱାସ କଲେ, ଏଇଭଳିଆ ଲୋକଙ୍କୁ ଟିକେଟ୍ ଦିଆଯାଇଥିବା କାରଣରୁ ପାର୍ଟି ବଞ୍ଚି ପାରିବନି, ଏଇଭଳିଆ ମୋତେ ଲାଗିଲା। ତେଣୁକରି ମୁଁ ବିଜୁ ଜନତା ଦଳ।
ଆପଣ ବିଚାରଧାରାକୁ କମ୍ପ୍ରମାଇଜ କଲେ ନାହିଁ? ଯେଉଁ ବିଚାରଧାରାରେ ଆପଣ ଆଜି ଏପର୍ଯ୍ୟନ୍ତ ଆସିଛନ୍ତି, ସେ ବିଚାରଧାରାକୁ କମ୍ପ୍ରମାଇଜ କଲେ ନାହିଁ?
ବିଚାରଧାରା ଯେଉଁଠି ସଙ୍କଟ ଥିବ ଏବଂ ଲାଗୁନି ନିକଟ ଭବିଷ୍ୟତରେ ସୁଧୁରିବ, ତେଣୁକରି ତ ମୁଁ ଛାଡ଼ିଲି।
ଆପଣ ସେ ବିଚାରଧାରାକୁ କମ୍ପ୍ରମାଇଜ କରିନାହାନ୍ତି ବୋଲି କହୁଛନ୍ତି?
କମ୍ପ୍ରମାଇଜର କଥା ଏଠି ପ୍ରଶ୍ନ ଉଠୁନି। ପ୍ରଶ୍ନ ଉଠୁଛି ନିଜ ଘର ଜଳିଯିବା ସମୟରେ ପାଣି ଆଣିକିରି ନିଆଁ ଲିଭେଇବା ଲୋକ ଦରକାର କି ନାହିଁ? ଯେତେବେଳେ ଲୋକ ହିଁ ନାହିଁ ତ ଆପଣ ଘର ଛାଡ଼ିକି ପଳେଇବା ଛଡ଼ା ଅଲଗା କିଛି ରାସ୍ତା ନାହିଁ।
ଆପଣ କ'ଣ ମାଇଣ୍ଡସେଟ୍ରେ ଆଡ଼ଜଷ୍ଟମେଣ୍ଟ କରିପାରିବେ ବିଜୁ ଜନତା ଦଳ ସହିତ?
ମୁଁ କେତେ କରିପାରିବି ନ କରିପାରିବି ସମୟ କହିବ। ଆଜି ତ ମୁଁ ପ୍ରଥମ ଜଏନ୍ କରିଛି, ଆକୁ ଦେଖିବା ସମୟ କହିବ।
ଆଲୋଚନା କରୁଥିଲେ ସୁବାସ ଚୌହାନ ଏବଂ ତାଙ୍କର କଥା କହିବା କଥା ହେଲା ଯେ କୌଣସି କଣ୍ଡିସନ ନ ରଖି ସେ ବିଜେଡ଼ିରେ ଯୋଗ ଦେଇଛନ୍ତି ଏବଂ ଦଳ ପାଇଁ ସେ କାମ କରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ଅଶୋକ ସହ ହରିହର ଚାନ୍ଦ, ଓଟିଭି।